ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my YouTube channel. ସମସ୍ତେ ଜାଣିଛନ୍ତି ଏବେ ଦୁର୍ଗାପୂଜା ସିଜନ୍ ଚାଲିଛି ଆଉ ସମସ୍ତେ ଦୁର୍ଗାପୂଜା ବୁଲିବାକୁ ଯାଉଛନ୍ତି। ଆଜି ହେଉଛି ନବମୀ ଆଉ ଆଜି ଆମେ ଯାଉଛୁ ବୁଲିବାକୁ, ଦୁର୍ଗାପୂଜା ମେଢ଼ ସବୁ ଦେଖିବୁ। ତ ଏବେ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି, କିଏ କିଏ ସବୁ କେମିତି ରେଡ଼ି ହେବାକୁ ବସିଛନ୍ତି ନା କ'ଣ କରୁଛନ୍ତି। ତା ପ୍ରିପାରେସନ୍ଟା ଆମକୁ ଦେଖେଇବି ଆପଣଙ୍କୁ। ଏବେ ଏଇଟା ମୁନୁ ଏଇଟା ବୋଉ ପାଇଁ ଚୁଜ୍ କରି ରଖିଛି, ଏ ସାର୍ଟଟା ପିନ୍ଧିକି ଯିବ ବୋଲି।
ମୁଁ ଆଣିଥିଲି।
ହଁ, ସିଏ ନେଇକି ଆସିଥିଲା ଗୋଆରୁ। ଗୋଆରୁ ତ ନୁହଁ, ଅନଲାଇନ୍ ଅର୍ଡ଼ର କରିଥିଲା ଗୋଆରେ ରହିକି।
ନାଇକା ଫ୍ୟାସନ।
ହଁ, ସେ ନାଇକା ଫ୍ୟାସନରୁ। ଏଇ ସାର୍ଟଟା ଏବେ ବୋଉ ପିନ୍ଧିବ। ଆଉ ତ ବ୍ଲାଉଜ ହେଇନି, ସେ ଦେଖିବ କୋଉଟା ମ୍ୟାଚିଂ କରିକି ପିନ୍ଧିବ। ହଁ, ନିଜେ ଟ୍ରାଏ କରି କ'ଣ ଦେଖୁଛୁ? ଦେଖ, ସମସ୍ତେ ବାହାରିଲେ ଦୁର୍ଗାପୂଜା ପାଇଁ ଘରକୁ ଯିବାକୁ, ସମସ୍ତେ ବାହାରିଲେ ଆଉ ଇଏ ଗୋଟେ ମଣିଷ, ଇଏ ମନା କଲା ମୁଁ ଯିବିନି। ଏବେ ମୁଁ ଦେଖଉଛି, ଏବେ ମୁଁ କୋଉଟା ପିନ୍ଧିବି। ମୋ ଡ୍ରେସଟା କାଇଁ?
ପିନ୍ଧିକି ଦେଖେଇବୁ।
ଦେଖେଇ ଦଉଛି। ଏଇଟା ହେଉଛି ଗ୍ରୀନ୍ କଲର୍ର ଚୁଡ଼ିଦାରଟା, ଯୋଉଟାକି ମୁନୁ ସେଇ ସେମ୍ ଆଣିଥିଲା ଗୋଆରୁ। ତ ସେଇଟା ମୁଁ ପିନ୍ଧିବି ଆଜି। କେମିତି ଦେଖାଯାଉଛି ଦେଖିବା। ଚାଲନ୍ତୁ ସେପଟ ଘରେ ଦେଖିବା ଜେଜେ କ'ଣ କରୁଛନ୍ତି। ଚାଲନ୍ତୁ।
ଆଉ କିଛି ଉପାୟ
ଏଇଠି ଏବେ ଜେଜେ ବସିଛନ୍ତି। ଜେଜେ ଏଇଠି ଶୋଇକି ଏଇଠି ବସିକି ଦେଖୁଛନ୍ତି ଫିଲ୍ମ।
ବୁଝିପାରୁଛ ତ, ଗୋଟେ ପଟେ ବାପା ନିଜ ବୋହୂ
ଜାଣିଥିବେ, ପୁରୁଣା ଓଲ୍ଡ ଫିଲ୍ମ ଫେଭରେଟ୍ ଜେଜେଙ୍କର, ବସିକି ଦେଖୁଛନ୍ତି। ଆଉ ଏଇଠି ଆମ ଝିଅ ବି ବସିକି ଜେଜେଙ୍କ ସହିତ ବସିକି ଦେଖୁଛି।
ତମ କଥା ଶୁଣିକି ଇଚ୍ଛା ହଉଛି
ଜେଜେ,
ଏତେ ଲୋକ ଦେଖୁଛନ୍ତି।
ଜେଜେ, 5ଟା ବେଳେ ରେଡି ହେଇଯିବା ଯିବା ପାଇଁ, ହେଲା? ତମେ କଣ ଏଇଠି କାନ୍ଦୁଛ ନା କଣ? ଭଗବାନ, ଜେଜେ ଫିଲ୍ମ ଦେଖି ଦେଖି ଏଠି କାନ୍ଦି ପକେଇଲେଣି। ଭଗବାନ, ଜେଜେଙ୍କୁ ତ ରେଡି ହବାକୁ ଟାଇମ୍ ଲାଗିବ ଆଉ ଏବେ ବି ଟାଇମ୍ ଅଛି। ଆମେ 5ଟା ବେଳେ ବାହାରିବୁ। ଆମେ ଅଟୋରେ ଯିବୁ। ଅଟୋବାଲାକୁ କହିଦେଇଛୁ କି 5ଟାରେ ବାହାରିବା ପାଇଁ, ତା ଭିତରେ ଆମେ ରେଡି ହେଇଯିବୁ। ଏବେ ଦେଖନ୍ତୁ, ଆମ ଝିଅ ପୁରା ରେଡି ହେଇକି ବସିପାରିଛି, ପୁରା ଏକ୍ସାଇଟେଡ୍। ଆଉ ତାର ତ ଗେମ୍ ଡେଲି ଚାଲିବ, ଆଉ ଗେମ୍ ନହେଲେ ସର୍ଟସ୍ ଭିଡ଼ିଓ ଏଗୁଡ଼ାକ ସବୁ ତାର ଡେଲି ନା ଝିଅ? ହଁ, ଯାଉଛି ଏବେ ରେଡି ହେଇଯିବି, ତାପରେ ଦେଖିବା ଆମ ଲୁକ୍ଟା କେମିତି ଆଉ ସମସ୍ତେ କେମିତି କ'ଣ ରେଡି ହେଇଛନ୍ତି। ଆମେ ବାହାରିବୁ ସେଇଟା। ଏଇଠି ବସିକି ଦି ଜଣ ଖାଉଛନ୍ତି। ଆଉ ହାଇ ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡି ହେଇଯାଇଛି ଆଉ ଏବେ ସମସ୍ତେ ପୁରା ରେଡି, ବୋଉ ପୁରା ରେଡି, ଜେଜେ ବି ରେଡି ଆଉ ଆମ ଝିଅ ତ ଏଠି ରେଡି ହେଇ କେତେବେଳୁ ବସିଛି। ଆମେ ରେଡି ହେଇଗଲୁଣି, ଏବେ ଗାଡ଼ି ଆସିଲାଣି, ଆମେ ଯାଉଛୁ ଏବେ। ବାଏ। ସେଇଠି ଅଟୋ ଛିଡ଼ା ହେଇଛି, ଏବେ ଯିବୁ ଏବେ ଅଟୋ ପାଖକୁ। ଆଉ ପଛରେ ସବୁ
ଭଲ, ତମ ପୁଅ ଝିଅକୁ ବୁଲେଇ ଦବ ଆଉ ନା କଣ?
କାଲି ବୁଲିଯିବେ ବାବା।
ଜେଜେ ବସ।
ବାବା ବା ବୁଲିବାକୁ ଯାଉଛି, ତାଙ୍କୁ ନଉନାହିଁ। ବାବା ଭିଡ଼ରେ କଣ ଗାଡ଼ି ଚଲଉଛି କଣ ଜାଣୁଛନ୍ତି?
ଆଗରେ ବସିଲନି।
ଆଗରେ ବସିବି।
ଆଗରେ ବସ, ଏତେ ଗୋଟେ ଦେଖିବ।
ବସ।
ଏଇଠି ବସ।
ଯୋଉଠି ବସିଲେ ଚଳିବ ଯେ।
ତ ଅଛି ଆଉ ପଡ଼ିଆର ନାହିଁ।
ଏପଟେ ଖାନନଗର ହେଲା।
ଯିଏ ଯେଠି ବାଗେଇକି ବସିବ ହେଲା, ଗାଡ଼ି
ଅଛି, ଇଏ ଅଛି।
ହେଲା ବାଦାମବାଡ଼ି।
ରାଇଟ୍ ସାଇଡ୍ ଟା ନା।
ଖାନନଗର ବାଦାମବାଡ଼ି।
ନା କଣ?
ଜଣେ କିଏ ଆଗକୁ ପଳେଇ ଆସୁନାହାନ୍ତି ଏପଟେ।
ମଝିରେ ବସ।
ଏବେ ଆମେ ପହଞ୍ଚିବା ଖାନନଗର ଗେଟ୍। ଟିକେ ରାତି ହେଇଥିଲେ ଭଲ ଦେଖାଯାଇଥାନ୍ତା ନା। ଇଆଡ଼େ ଗେଟ୍ଟା ଦେଖିବ ହେଲା। ହଁ, କେତେ ଜାମ୍ ପୁରା ଦେଖିପାରୁଥିବେ, ପୁରା ଏତେ ଜାମ୍, ମାନେ ଏତେ ଦିନ ବେଳରୁ ପୁରା ଜାମ୍, ଦିନ ବେଳରୁ ପୁରା ଜାମ୍ ଏଠି।
କୋଉଠିକାର ମୀନାକ୍ଷୀ ମନ୍ଦିର ଏଇଟା?
ବସିଛୁ।
ମୋର ଗୋଟେ ପ୍ଲେଟ୍।
ସେଇଠି ବସିଛନ୍ତି ସବୁ ପିଲା ପାର୍ଟି ଆଉ ବୋଉ ବସିଛନ୍ତି। ଫ୍ରେଣ୍ଡସ୍, ଆଜିର ବୁଲାବୁଲି ପୁରା କମ୍ପ୍ଲିଟ୍ ହେଇଗଲା। ଆଜି ଆମେ ମିନିମମ୍ 15ଟା ଖଣ୍ଡେ ମେଢ଼ ଦେଖିକି ବୁଲି ବୁଲି ଆସିଲୁ ଖାଇ ପିଇକି। ଆଉ ସାଙ୍ଗରେ ଆମେ ନେଇକି ଆସିଛୁ ଏତେ ଗୁଡ଼ା ଆଇସ୍କ୍ରିମ୍ ନେଇକି ଆସିଛୁ। ଏବେ ବସିକି ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇବୁ। ଆଉ ବୋଉ କ'ଣ ରାତି ରାତି ଖାଇବା ବନେଇବ ଖାଇବୁ, ନହେଲେ ନାହିଁ ରଖିବୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ, ନମସ୍କାର।